ବାଲେଶ୍ୱର ଜିଲ୍ଲାର ଖଇରା ତହସିଲ ଅଧୀନ ଶାରୀଶୁଆ ଖଣିରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ାଉ କରାଯାଇ 5 ଜଣ ଖଣି ମାଫିଆଙ୍କୁ ଗିରଫ କରାଯିବା ସହ ଟ୍ରକ୍ ଓ ଟ୍ରାକ୍ଟରକୁ ଜବତ କରାଯାଇଛି। ସୂଚନା ଅନୁଯାୟୀ, କଟକ କ୍ରାଇମବ୍ରାଞ୍ଚର ଏକ ଟିମ୍ ରବିବାର ଦିନ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ଶାରୀଶୁଆ ପାହାଡ଼ରେ 144 ଧାରା ଥିବା ବିଭିନ୍ନ ଖଣିରେ ଚଢ଼ାଉ କରି 5 ଜଣ ଖଣି ମାଫିଆଙ୍କୁ ଗିରଫ କରିଛନ୍ତି ଏବଂ ଗୋଟିଏ ଟ୍ରକ୍ ସମେତ ଦୁଇଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ତେବେ ତଦନ୍ତ ପରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚର ଅଧିକାରୀମାନେ କହିଛନ୍ତି। ସୂଚନାଯୋଗ୍ୟ ଯେ, ଶାରୀଶୁଆ ପାହାଡ଼ରେ 144 ଧାରା ଲାଗୁ ସତ୍ତ୍ୱେ ଖଇରା ରାଜସ୍ୱ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ହାତ କରି ବହୁ ଖଣି ମାଫିଆମାନେ ବେଆଇନ ଭାବରେ ରାତି ଅଧିଆ ବ୍ଲାଷ୍ଟିଂ କରିବା ସହ ଟନ୍ ଟନ୍ ପଥର ଉତ୍ତୋଳନ କରୁଥିଲେ। ତେଣୁ ବିଶେଷ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ଶନିବାର ସନ୍ଧ୍ୟାରେ ପାହାଡ଼ ନିକଟରେ ଲୁଚି ରହିଥିଲେ ଏବଂ ରାତିରେ ପ୍ରଥମେ 77 ନମ୍ବର ଏବଂ ପରେ ପରେ ଅନ୍ୟ ଖଣିରେ ମାଫିଆମାନେ ଖଣି ଖୋଳା ଆରମ୍ଭ କରିବା ପରେ 5 ଜଣଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଧରିଥିଲେ। ତେବେ ରବିବାର ଦିନ ସକାଳେ ଖଇରା ତହସିଲଦାର ପ୍ରଦୀପ ସାହୁ ଓ ଆଇଆଇସି ସୁବ୍ରତ ବେହେରା ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ସହ ସାମିଲ ହୋଇଥିବାର ସୂଚନା ମିଳିଛି।
ଏଟା କ'ଣ ଫାଶୀ ଦେବ ନା କ'ଣ?
ଏଇଟା ମାଫିଆ କେସ୍, ଆହୁରି ବହୁତ ଲୋକ ଅଛନ୍ତି। ଏମାନଙ୍କୁ ଆମେ ବୁଝିଲେନି।
ଆଚ୍ଛା, ଫୋନ୍ କଲେ କୈଳାସ ଦାସ, କଳିଙ୍ଗ ଟିଭି ଏବଂ ସମାଜ।
ସିଓର, ମୁଁ ଆପଣଙ୍କୁ ପୁରା କୋଅପରେଟ୍ କରିବି। ଆପଣଙ୍କ କଳିଙ୍ଗ ଟିଭିର ଯଦି ଆମ ସାଙ୍ଗ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।